ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଜି ହେଲା ରଜ ସଂକ୍ରାନ୍ତି। ତ ଆଜି ରଜର ଲାଷ୍ଟ। ଆପଣମାନେ କେନ୍ତା ସେଲିବ୍ରେଟ୍ କରୁଛନ୍, ମୋତେ କମେଣ୍ଟ କରିକି ନିଶ୍ଚୟ ବତାବେ, ମୋତେ ବହୁତ ଭଲ ଲାଗ୍ବା। ଆଉ ଆମେ କେନ୍ତା ସେଲିବ୍ରେଟ୍ କରୁଛୁଁ, ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଅଲରେଡ଼ି ସକାଳୁ ଦେଖାଲି ମୁଇଁ ଆପଣମାନଙ୍କୁ, ଆଜି ଇଟଲି ହେଇଥିଲା। ଯାହାହେଲେ ବି ଗୋଟେ ରଜରେ ପିଠାପଣା ହେବା କଥା। ତ କାଲି ବି ଇଟଲି କରିଥିଲି ଆକ୍ଚୁଆଲି, କିନ୍ତୁ କାଲି ସବୁ ଅଲଗା ଅଲଗା କରିଥିଲି। ଆଜିକା ସାମ୍ବର, ଚଟନି ହେଟା ସବୁ କରିଥିଲି। ତ ଭାବିଲି କି ଟିକେ ସେୟାର କରିଦିଏ, କିନ୍ତୁ କିଛି ରେସିପି ନାଇଁ ବନେଇ। ଅଲରେଡ଼ି ତ ଇଟଲିର ରେସିପି ଦେଲି ନା ଆପଣମାନଙ୍କୁ। ତ ଆଜି ଆଉ ଗୋଟେ ଜିନିଷ ବନାମା, ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଜି ପୁରା ରେସିପି ଦେମି। ମୋର୍ ଫେଭରେଟ୍, ଆମର୍ ଘରର ସବକର୍ ଫେଭରେଟ୍, ତାର୍ ବାପାର ବି ଫେଭରେଟ୍, ସେଟା ହେଇଗଲା ଆମର୍ ଦିନ ସାରା, ମାନେ ଯେନ୍ଟା ହେଲେ ବି, ମାନେ ସେଟା ହେଲେ ହେଇଗଲା ଲେଖେ ଚଲେ। ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଯାହା ଦେଲେ ଖାଇଦେବେ ସମସ୍ତେ। ତ ଚାଲୁନ୍ ବନାମା ଆଜିର ରେସିପି। ହେଟା ହେଲା ଦହିବଡ଼ା ଆଲୁଦମ। ତ ବାବୁର ତ ବହୁତ ବହୁତ ପ୍ରିୟ। ଆକ୍ଚୁଆଲି ଦହି ମୋର୍ ପାଖେ ବହୁତ ଥିଲା, ଭାବିଲି କି ସଂକ୍ରାନ୍ତି ସ୍ପେଶାଲ୍ କାଣା ଗୋଟେ ବନାମା ବୋଲିକରି। ଭାବୁଥିଲି ଥାଲି ଗୋଟେ ବନାମା, ଭେଜ୍ ଥାଲି ଗୋଟେ, ବଟ୍ ଫିର୍ ଭାବିଲି କି ନାଇଁ ନାଇଁ, ଭେଜ୍ ଥାଲି ନାଇଁ ବନଉ ଆଉ ଦହିବଡ଼ା ବନାମା। ତ କାଲିନୁ ମୁଁ ଦେଖୁନ୍ ଏଇଟା ବିରି ବତରେଇ ଦେଇଛେଁ, ନୁହେଁ ପିସେ, ଦେଖାମି, ଖାଲି ବତରାବାଟା ନାଇଁ ଦେଖେଇ ଆପଣମାନଙ୍କୁ। ତ ଏଇଟା ବତରି ଗଲାନ, ରାତି କାହିଁ ବତରେଇ ଦେଇଥିଲି, ଦେଖୁନ୍ ବତରି ଗଲାନ। ଏଟାକେ ଏଛେନ୍ ପିସ୍ମା। ଆଉ ଏଇଟା ଲଞ୍ଚ ଟାଇମ୍ ହେଲାନ, ତାର ବାବୁର ଅନଲାଇନ୍ କ୍ଲାସ୍ ସରିଲାନ। ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରି, ତାର ଅନଲାଇନ୍ କ୍ଲାସ୍ ଲାଗି ବସବା ଲାଗି ପଡ଼ୁଛେ। ତ ଭାତ ବସେଇ ଦେଇଛେ ମୁଇଁ, ଆଉ ଏଇଟା ଗୁରସ୍ ବସେଇଛେ, ଗୁରସ୍ ହେଇଗଲାନ, ଭାତଟା ବସେଇ ଦେଇଛେ। ସକାଳେ ଇଡ଼ଲି ସାଙ୍ଗେ ଯେନ୍ ସାମ୍ବର କରିଥିଲି, ଆଉ ତ ଦେଖେଇଥିଲି ଆପଣମାନଙ୍କୁ, ପନିର ବି କରିଛେ। ତ ହେତ୍କିରେ ଆମର ଲଞ୍ଚ ହେଇଯିବା। ଆଉ ଦହିବଡ଼ାଟା ଏଛେନ୍ ବନେଇଦେଲେ ସନ୍ଧ୍ୟା ହେଲେ ଖାଇ ହେବା, ଟିକେ ବତରି ଥିବା। ତ ଇହାଦେ 12:15 ହିଁ ହେଇଛେ, ବେଶୀ ଟାଇମ୍ ନୁହେଁ ହୁଏ। ତ ରନ୍ଧାବଢ଼ା ତ ସରିଛେ, ଭାବୁଛେ କି ଦହିବଡ଼ାଟା ଇହାଦେ ବନେଇଦେମା। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଫେର୍ ପରେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କଲା ପରେ ଆଉ ଜାଣା ଜାଣା ଆମେ କଲୁ ସେୟାର କର୍ମି ଆପଣମାନଙ୍କୁ। ଆଜି ଅଲତା ଡିଜାଇନ୍ ଦେଖାମି ଆପଣମାନଙ୍କୁ, ଆଜି ଅଲତା ଲଗାମା ଆମେ, ଆଉ କେନ୍ତା ବଢ଼ିଆ ସେ ଲଗାମା ହେଟା ଦେଖମା। ତ ଚାଲୁନ୍ ଫେର୍।
ତ ଦେଖୁନ୍, ଯେନ୍ ବିରି ବତରେଇଥିଲି ମୁଇଁ, ବିରିକେ ପହଲା ଗ୍ରାଇଣ୍ଡର ଜାର୍ଥି ନେଇଗଲି। ଦେଖୁନ୍, ଗୋଟେ କଞ୍ଚା ମିର୍ଚା ଦେଇଦେଲି ଆଉ ଅଦା ଟିକେ ଦେଇଦେଲି, ଆଉ ତାକେ ମୁଇଁ ଗୋଟେ ଏନ୍ତା ସ୍ମୁଥ୍ ପେଷ୍ଟ ବନେଇଦେଲି। ପୁରା ସ୍ମୁଥ୍ ପେଷ୍ଟ ହେବା କଥା, ଆଉ ପାଏନ୍ ନାଇଁ ଦେବେ ବେଶୀ। ଦେଖୁନ୍, ଏନ୍ତା ମୋଟା ବନାବେ, ପାଏନ୍ ତ ଦେବାର୍ ଲାଗି ପଡ଼ବା, ଟିକେ ଦେବାର୍ ଲାଗି ପଡ଼ବା। ଦେଖୁନ୍, ଯେତ୍କି ଦରକାର ହେତ୍କି ଦେବେ। ଏନ୍ତା କନସିଷ୍ଟେନ୍ସି ରହିବା କଥା, ଟିକେ ମୋଟା ବେଲେ ଯାଇକରି ବରାଟା ଭଲ୍ ହେବା। ତ ଦେଖୁନ୍, ଇନ ମୋର୍ ବ୍ୟାଟର୍ ରେଡ଼ି ହେଇଯାଇଛେ। ଅଦା ଟିକେ ମିର୍ଚା ଟିକେ ଦେଲେ ଭଲ୍ ଟେଷ୍ଟ ଆଏସି। ଆଉ ମୁଇଁ ଦେଇଦେଲି ଇନ ସ୍ୱାଦ ଅନୁସାରେ ଟିକେ ବାଗିଲ୍ ନୁନ୍, ଆଉ ତାକେ ଭଲସେ ଆମେ ଫେଣ୍ଟମା। ଦେଖୁନ୍, ମୁଇଁ କେତେ ସ୍ମୁଥଲି ଫେଣ୍ଟିଛେଁ, ଦେଖୁନ୍ ପୁରା ବଢ଼ିଆ ଫେନ୍ ଆସିଯାଇଛେ ପୁରା। ତାପରେ ଦେଖୁନ୍, ଇନ ଦହିର ପ୍ରିପାରେସନ୍ କର୍ମା ଆମେ। ଇନ 400 ଗ୍ରାମ ଦହି ନେଇଯାଇଛେ ମୁଇଁ, ଗୋଟେ ପ୍ୟାକେଟ୍ ପୁରା, ଆଉ ମୋଟା ଦହି ଏ, ତ ଏଥିରେ ବହୁତ ପାନି ଲାଗ୍ବା। ତ ପାନି ପଛେ ଦେମା, ଆମେ ଏଥିରେ ମସଲା ଦେଇଦେମା ସବୁ ପହେଲା। ମିର୍ଚା ଗୁଣ୍ଡ, ତାପରେ ଜିରା ଗୁଣ୍ଡ 2 ଚାମଚ ଦେବେ, ଟିକେ ବେଶୀ କରିଦେବେ। ତାପରେ ନୁନ୍ ସ୍ୱାଦ ଅନୁସାରେ, ତାପରେ ଇନ କଲା ନୁନ୍ ଟିକେ, ମାନେ ବିଟ୍ ନୁନ୍ ଯେନ୍ ଆମର୍, ହେଟା ଟିକେ ଦେମା। ତାପରେ ଇନ ଚାଟ୍ ମସଲା ଟିକେ, ତାପରେ ଇନ ଆପଣମାନେ ଗୋଲମରିଚି ପାଉଡ଼ର ବି ଦେଇପାରବେ ଟିକେ, ମୁଇଁ ପଛେକା ଦେଇସି, ଏଛେନ୍କା ନାଇଁ ଦିଏ, ଆପଣ ଚାହିଁଲେ ଏଥିରେ ଦେଇପାରବେ। ତ ଏଇଟା ହେଇଗଲା ଆମର ସବୁ ମସଲା, ଯେତ୍କି ଦେବା କଥା ଆମେ ଦେଇଦେଲା। ଦେଖୁନ୍, ଏଟାକେ ଭଲସେ ଦଉଛେଁ, କେତେ ମୋଟା ଅଛେ। ତ ଆମେ ଏଥିରେ ପାଏନ୍ ଦେଇଦେମା, ବହୁତ ପାଏନ୍ ଲାଗ୍ବା। ତ ମୁଇଁ ସବୁବେଲେ ପାନି ଥି ବରାଟା ଦେସି, ତାପରେ ହେଇକିରି ଦହି ଥି ଦେସି, କିନ୍ତୁ ଆଜ୍ ଡାଇରେକ୍ଟଲି ଦହିରେ ଦେମି। ତ ହେଥିଲାଗି ଦହିଟା ଟିକେ ଭଲ୍ ବେଶୀ ଟିକେ ପାନିଆ କରୁଛେଁ, ଆଉ ହେଥିଲାଗି ବେଶୀ ଟିକେ ଦହି ବି ଦେଇଛେଁ। ତାପରେ ଏଥିଲାଗି ଗୋଟେ ମସଲାଟେ ବନାମା। ତ ଇନ ମୁଇଁ ଗୋଟେ କଞ୍ଚା ମିର୍ଚା, ଅଦା, ଧନିଆ ପତର, ଭୁସିଙ୍ଗା ପତର, ମାନେ ମେସିଙ୍ଗା ପତର ଯେନ୍ଟା କଡ଼ି ପତ୍ତା, ହେଟା ନେଇଯାଇଛେଁ। ଆଉ ଦେଖୁନ୍, ଭଲସେ ଛେଚି ଦେଇଛେଁ ତାକେ, ଅଦା, ମିର୍ଚା ଆଉ ଦୁହି ପତର। ତ ଦେଖୁନ୍, ଏଇଟାକେ ମିଶେଇଦେମା ଏଥିରେ। ଏଇଟା ହିଁ ମେନ୍ ଆଏ, ବହୁତ ବଢ଼ିଆ ଲାଗ୍ସି। ଆଉ ହେଇଥିରେ ହିଁ ମୁଇଁ ପାଏନ୍ ଦେଇକିରି ଆଉ ଟିକେ ପାଏନ୍ ଏଥିରେ ଦେଇଦେଲି। ଦେଖୁନ୍, ତାର୍ ଫ୍ଲେଭରଟା ଆକ୍ଚୁଆଲି ବହୁତ ବଢ଼ିଆ ଆଏସି। ଆପଣ ଚାହିଁଲେ ଏଥିରେ ଗୁଟା ଜିରା ବି ଟିକେ କୁଟିକରି ଦେଇପାରବେ, ହେଥିରେ ବି ଆହୁରି ବଢ଼ିଆ ବାସ୍ନା ଆଏବା। ତାପରେ ଦେଖୁନ୍, ମୁଇଁ ଇନ ତେଲ୍ କଢ଼େଇ ବସେଇ ଦେଇଛେଁ, ଆଉ ଆମର୍ ଦହିରେ ପାଏନ୍ ରେଡ଼ି ଅଛେ। ଆଜିକା ମୁଇଁ ପାଏନ୍ ଥି ନାଇଁ ଦେବାର୍, ନାହେଲେ ମୁଇଁ ସାଧା ପାଏନ୍ ଥି ପହେଲା ଦେସି, ତାପରେ ବରାଟାକେ ଚିପି ଚିପି ଦହିରେ ଦେସି, ମୋଟା ଦହି ଟିକେ କରସି, କିନ୍ତୁ ଆଜି ଡାଇରେକ୍ଟଲି କରିଦେଇଛେଁ। ଦେଖୁନ୍, ବିରିକେ ମୁଇଁ ଏନ୍ତା ଟିକେ ଟିକେ ଆନିକିରି ଆମେ ଗୋଲ କରିଦେମା, ଆଉ ମଝିତେ ଏନ୍ତା ଗୋଟେ ଗୋଟେ କଣା କରିକିରି ଦେଇଦେମା। ଯଦି କଣା କରି ଆପଣମାନଙ୍କୁ ନାଇଁ ଆସେ କି କଷ୍ଟ ଲାଗୁଛେ ବୋଲେ ଆପଣ ଗୋଲ ଗୋଲ ବି କରିପାରବେ, ହେଥିରେ ବି ବହୁତ ବଢ଼ିଆ ବରା ହେସି, ହେନ୍ତା କିଛି ନାଇଁ କି ନାଇଁ ହୁଏ। ଦେଖୁନ୍, ଆଜିକା ମୋର୍ ଫେନ୍ଟା ବଢ଼ିଆ ହେଇଛେ ଆଉ ବଢ଼ିଆ ସେ ଗୋଲ ହଉଛେ, ହେଥିର୍।
ହେଥିଲାଗି ମୁଇଁ ଆରାମସେ ମଝିତି କଣା ବି କରିପାରୁଛେଁ। ଦିନେ ଦିନେ ଯଦି ବ୍ୟାଟର୍ଟା ପାନିଆ ହେଇଗଲେ ସେ କଣା କରବାରଟା ନାଇଁ ହୁଏ। ଖାଲି ମୁଇଁ ହେନ୍ତା ଦିନ ମାନକେ ମୁଇଁ ବି ଖାଲି ହେନ୍ତା ଗୋଲ ଗୋଲ ଖାଲି ଥୁଇଦେସି, ମଝିରେ କଣା କରି ନାଇଁ ପାରେ। କିନ୍ତୁ ଆଜି ଭଲ୍ ହେଇଛେ ତାର ମାନେ ଇଏଟା ପୁରା କମ୍ ପାନି ଦେଇକିରି ପିସିଛେଁ ମୁଇଁ। ତ ଏନ୍ତା ହିଁ କରବେ ଯଦି ମାନେ ଏନ୍ତା ଫ୍ଲପି ବି ହେବା ବଢ଼ିଆ, ତାର୍ ଭିତରକେ ଦହି ବି ଭେଦବା ଆଉ ମାନେ ଭଲସେ ମାନେ ଫେନ୍ଟା ହେଇଥିଲେ କାଣା କି ଗୋଲ ଗୋଲ ନିଜେ କରିହେବା ହାତେ। ତ ଦେଖୁନ୍, କେତେ ବଢ଼ିଆ ସେ ହେଇଗଲା ଆଜ୍, ବହୁତ ହି ବଢ଼ିଆ ହେଇଥିଲା ଆଉ ବଢ଼ିଆ ସେ ସେପ୍ ବି ଆସିଗଲା ସବୁ। ଏନ୍ତା କରିକିରି ଆମେ ସବୁକେ ଛାନିଦେମା। ଦେଖୁନ୍, ଆଉ ଟିକେ ଲାଲ କରି ଛାନବେ। ବହୁତ ଲୋକ ଏନ୍ତା ଅଧା ହିଁ ଛାନସନ୍ ଦହିବରା ଲାଗି, କିନ୍ତୁ ଭାଙ୍ଗି ଯାଏସି ଦହିରେ ପଡ଼ଲା ପରେ, ବେଶୀ ବେଲ୍ ହେଲେ ଭାଙ୍ଗି ଯାଏସି ଦହିଟା। ମୁଇଁ ଟ୍ରାଏ କରିଥିଲି ଥରେ, କିନ୍ତୁ ଭାଙ୍ଗିଗଲା। ତ ଏତ୍କି ଗୋଲ୍ଡେନ୍, ଟିକେ ଗୋଲ୍ଡେନ୍ ହେବାର୍ ତକ୍ ଟିକେ ଛାନବେ ତାକେ ବେଲେ ସେଟା ବଢ଼ିଆ ସେ ରହେସି ଦହି ଭିତରେ ଯେତେବେଲେ ବି ଆପଣମାନେ ରଖୁନ୍। ତ ଦେଖୁନ୍, କେତେ ବଢ଼ିଆ ସେ ବରା ହେଇଛେ। ଦୁହି ସାଇଡ଼୍ ଯେନ୍ତା ଏନ୍ତା ଗୋଲ୍ଡେନ୍ କଲର୍ ହେଇଯିବା, ତାକେ ଉଲ୍ଟେ ପୁଲ୍ଟେ କରି ଛାନିଦେବେ। ତାପରେ ଆମେ ଦହି ପାଣିରେ ଡାଇରେକ୍ଟ ଦେଇଦେମା ତାକେ। ଏନ୍ତା ବି କରିପାରିବେ ଆପଣମାନେ, ସାଧା ପାନି ଦେଇକରି ବି ସେଥିରେ ବି ଚିପି ଚିପି ତାପରେ ଦହି ପାଣିରେ ବି ଦେଇପାରିବେ। ଆଜି ମୁଇଁ ଟିକେ ସର୍ଟକଟ୍ କରୁଛେଁ, ଟିକେ ହଡ଼ବଡ଼ି ଥିଲା ହେଥିଲାଗି। ତ ଦୁଇପହର ସାରା ମୁଇଁ ଦହିବରାକେ ହେନ୍ତା ହିଁ ଛାଡ଼ିଦେଲି ବାହାରେ କି ଭଲସେ ଦହି ଆବଜର୍ଭ ହେବା। ବଢ଼ିଆ ସେ ଆବଜର୍ଭ ହେଇକରି ଶୁଖି ଯାଇଥିଲା। ମୁଇଁ ସେ କ୍ଲିପ୍ଟା ଉଠାବାର୍କେ ହିଁ ପୁରା ଭୁଲିଗଲି ପୁରା। ତ ଡାଇରେକ୍ଟ ହିଁ ଦହିବରାର ପ୍ଲେଟିଂ କରବାରଟା ଦେଖେଇଛେଁ। ତ ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହେନ୍ତା କରିକିରି ଦେଖୁନ୍, ଇନ ସବୁ ବରାକେ ଆମେ ଛାନିଦେମା। ତ ମୁଇଁ ପାଞ୍ଚ ପାଞ୍ଚଟା କରି ବରା ଦଉଛେଁ ସବୁଥିରେ। ଯେତ୍କି କରିପାରୁଛନ୍, ଯେତ୍କି ଅଛେ ହେତ୍କି ହିଁ ଦେବେ। ଚାରି ଚାରିଟା କରି କଲେ ବି ହେବା, ଯେତ୍କି ତେଲ୍ ଅଛେ ହେ ହିସାବେ। ଦେଖୁନ୍, ଇନ ମୁଇଁ ସବୁ ବରା କେନ୍ତା ଛାନି ଦଉଛେଁ। ସବୁକେ ଆମେ ହେନ୍ତା କରିକିରି ଦୁଇପହର ସାରା ମୁଇଁ ରଖିଦେମି। ମିନିମମ୍ 2 ଘଣ୍ଟା ରଖିଦେବେ କି ଭଲସେ ଆବଜର୍ଭ ହେବା ଦହିଟା। ମିନିମମ୍ 2 ଘଣ୍ଟା ରଖିଲେ ହିଁ ଭଲ୍ ଲାଗ୍ବା ଦହିବରାଟା। ଆଉ ସାଙ୍ଗେ ସାଙ୍ଗେ କରିକିରି ଖାଏମି କହିଲେ ଟିକେ ଏତେ ଖାସ୍ ନାଇଁ ଲାଗେ। ତ ଦେଖୁନ୍, ଇନ ବାକିଟା ମାନେ ମୁଇଁ ଏନ୍ତା ଉଲ୍ଟେ ଉଲ୍ଟେ ଦଉଛେଁ, ଯେନ୍ଟା ଗୁଟେ ସାଇଡ଼୍ ଭେଦି ଗଲାନ। ତାପରେ ଦେଖୁନ୍, ଇନ ଶୁଇକିରି ଉଠଲା ପରେ ଏଇଟା ମୁଇଁ ମାନେ ଅଲତା ଲଗେଇ ଦଉଛେଁ। ଆପଣମାନଙ୍କୁ ଡିଜାଇନ୍ ବି ବତାବାର ଥିଲା, ତ ହେଥିଲାଗି। ତ ଦେଖୁନ୍, ଇନ ମୁଇଁ ଗୁଟେ ଇୟରବଡ଼୍ଟେ ନେଇଛେଁ। ଇୟରବଡ଼୍ରେ ଯେନ୍ତା ଆମେ ଅଲତା ଲଗାସୁଁ, ଗୁଟେ ଲାଇନ୍ ପହେଲା କରିଦେଲି। ଟିକେ ପତଲା ଲାଇନ୍ କରିଛେଁ, କାଁ ଲାଗି ତାର୍ ଉପରେ ଆମକୁ ଡିଜାଇନ୍ କରବାର ଅଛେ। ତାର୍ ଉପରେ ଆମେ ଏନ୍ତା ଦେଉଲି ଦେଉଲି କରିକିରି ଇୟରବଡ଼୍ରେ ଏନ୍ତା ଡିଜାଇନ୍ କରିଦେମା। ଇୟରବଡ଼୍ରେ ହିଁ କରବେ, ଆଙ୍ଠିରେ କଲେ ବହୁତ ମୋଟା ହେଇଯିବା, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇୟରବଡ଼୍ରେ ଇନ ଏନ୍ତା କରିଦଉଛେଁ। ତାପରେ ତାର୍ ଉପରେ ଆମେ ଆଉ ଗୁଟେ ସେମ୍ ହେନ୍ତା ହିଁ ଡିଜାଇନ୍ କର୍ମା। ତ ସେଥିଲାଗି ମୁଇଁ ଗୁଟେ ମାଚିସ୍ କାଠିଟେ ନେମି। ଦେଖୁନ୍, ମାଚିସ୍ କାଠି ଉପରେ ଟିକେ ଗ୍ୟାପ୍ କରିକିରି ଦେବାର ଅଛେ ଏନ୍ତା ଡିଜାଇନ୍ ବେଲେ ସେଟା ଟିକେ ଭଲ୍ ଆଟ୍ରାକ୍ଟିଭ୍ ଲୁକ୍ ଆଏବା। ଯଦି ସେମ୍ ଫେର୍ ଆପଣ ଯଦି ଇୟରବଡ଼୍ରେ କରବେ ବେଲେ ସେଟା ଆଉ ମୋଟା ହେଇଯିବା, ଭଲ୍ ନାଇଁ ଲାଗେ। ତ ଗୁଟେ ମୋଟା ଗୁଟେ ପତଲା ହେଲେ ହିଁ ଡିଜାଇନଟା ଭଲ୍ ଦିଶବା। ତ ମଝିରେ ଯେନ୍ ଗ୍ୟାପ୍ ଗୁଟେ ଗୁଟେ ଅଛେ, ଗୋଲ ବାଗି ଯେନ୍, ହେନ ଗୁଟେ ଗୁଟେ ବିନ୍ଦି ଦେଇଦେମା ଆମେ, ତ ଟିକେ ଭଲ୍ ଲାଗ୍ବା। ଆଉ ଗ୍ୟାପ୍ ରଖିଥିବେ, ଗ୍ୟାପ୍ ରହିଲେ ହିଁ ଭଲ୍ ଲାଗ୍ବା ଡିଜାଇନଟା। ଦେଖୁନ୍, ମୋର୍ ଗୁଟେ ଗୋଡ଼ର ଗୁଟେ ସାଇଡ଼୍ ହେଇଗଲା, ଆଉ ଗୁଟେ ଗୋଡ଼ ବି ମୁଇଁ ହେନ୍ତା ହିଁ କରିଦେମି। ତ ଆଜିର କେନ୍ତା ଲାଗଲା ଭିଡ଼ିଓ ଆଉ ଅଲତା ଡିଜାଇନ୍ ମୋତେ କହିବେ। ଦେଖୁନ୍, ଆମର ଅଲତା ଡିଜାଇନ୍ ହେଇଗଲା, ଝୁଟିଆ ପାୟଜଲ ସବୁ ପିନ୍ଧିଦମା ଆଉ ରେଡ଼ି ହେଇଗଲା ଆମର୍ ରଜର ସଜବାଜ। ତ ଆଜି ହେଲା ରଜର ଲାଷ୍ଟ ଭିଡ଼ିଓ। ତାପରେ ଆମେ ରଜର ମାନେ ଇଏ କର୍ମା, ଯେନ୍ କହିଥିଲି ମୁଇଁ ଆପଣମାନଙ୍କୁ ପଠାବେ କିଛି ନା କିଛି ଭିଡ଼ିଓ ଛୁଆମାନଙ୍କର କେନ୍ତା ସେଲିବ୍ରେଟ୍ କଲେ, କାଣା କଲେ, ତ ହେଟା ମାନେ ମୁଇଁ ଆନିକିରି ଆଏମି। ନାଇଁ, କାଲି ତ ପହେଲା ଆସ୍ବା ୱିନର୍ ଡିକ୍ଲାରେସନ୍ ଆଏବା, ଯେନ୍ଟାକି ଯୋଡ଼ି କମ୍ପିଟିସନ୍ ହେଇଥିଲା। ତ ଯୋଡ଼ି କମ୍ପିଟିସନ୍ର ୱିନର୍ ଡିକ୍ଲାରେସନ୍ କାଲି ହେବା। ତ ଭିଡ଼ିଓକେ ଦେଖିବେ, ଭୁଲବେ ନାଇଁ ଦେଖବାର୍। ଆଉ ବହୁତ ଜଲ୍ଦି ହିଁ ଆସ୍ବା ଭିଡ଼ିଓ, ଆଉ ରଜର ବି ସ୍ପେଶାଲ୍ ଭିଡ଼ିଓ ବହୁତ ଜଲ୍ଦି ଆସ୍ବା। ତ ଦେଖୁନ୍, ଏଇଟା ଇଭିନିଂରେ ପହେଲା ଆମେ ଚାହା ଟିକେ ପିଇଦେଲୁ ଉଠି ସାରିକରି। ତାପରେ ମୁଇଁ ଗଲି ଆଳୁଦମ୍ ବନାବାର୍ ଲାଗି। ଦହି ବରା ତ ବନା ହେଇଛେ। ତ ଆମେ ସିଧା ଆମର୍ 7-8 ବଜେ ଆମର୍ ମାନେ ଦହିବରା ଖିଆ ହେଲା। ତ ତାର୍ ବାପା ଆଉ ମୋର୍ ତ ପୁରା ଡିନର୍ ହିଁ ଥିଲା ସେଟା, ଏନ୍ତା ଟାଇପ୍ର। ତ ଏଇଟା ଦେଖୁନ୍, ବାବୁ ଦୁଲି ଖେଲି ଦଉଛେ। ରଜ ତ ଆଏ, ହେନ୍ତେ ତ ପ୍ରାୟ ଖେଲସି, କିନ୍ତୁ ଏଇଟା ବହୁତ ଦିନୁ ନାଇଁ ଖେଲତେ, ଫେର୍ ଏଇଟା ଲଗା ହେଇଛେ ଆଜିକା ତାର୍ ଲାଗି। ତ ଦେଖୁନ୍, ଇନ ଆମେ ଏନ୍ତା ହିଁ ରଜ କିଛି ସେଲିବ୍ରେଟ୍। ତାରପରେ ମୁଇଁ ଏଇଟା ଆସିଗଲି କିଚେନ୍କେ। ଆଉ ଦେଖୁନ୍, ଇନ ମୁଇଁ ଆଳୁଦମ୍ ବନଉଛେଁ।
ଚନା ବି ବନେଇ ପାରବେ ଆପଣମାନେ, ଗୁଗନି ବି ବନେଇ ପାରବେ କି ଏଥିରେ ବି ଗୁଗନି ଟିକେ, ମାନେ ଯଦି ଚନା ଥିବା ବେଲେ ସିଝେଇ କରି ଦେଇପାରବେ। କିନ୍ତୁ ମୁଇଁ ଖାଲି ଆଳୁଦମ ବନେଇଛେଁ, ଚନା ନାଇଁ ବତରେଇ ଥାଇ। ତ ଦେଖୁନ୍, ଇନ ମୋର୍ ଆଳୁଦମ ରେଡ଼ି ହେଇଛେ। ତ ଇହାଦେ ଆମେ ପ୍ଲେଟିଂ କର୍ମା। ତ ପ୍ଲେଟିଂ ଆମେ ଦୁଇ ପ୍ରକାର କର୍ମା, ଖାଲି ଦହିବରାର ଗୋଟେ ପ୍ଲେଟିଂ କର୍ମା ଆଉ ଦହିବରା ଆଳୁଦମର ଗୋଟେ ପ୍ଲେଟିଂ କର୍ମା। ତ ଦେଖୁନ୍, ଇନ ମୁଇଁ ଦହିବରାର ଖାଲି ପ୍ଲେଟିଂ କରବା ଲାଗି ଇନ ମୁଇଁ ପହଲା ଦହିବରାକେ ନଉଛେଁ। ଦେଖୁନ୍, କେତେ ବଢ଼ିଆ ସେ ସଫ୍ଟ ହେଇଛେ ପୁରା। ଆଉ ଦେଖୁନ୍, ତାର ଉପରେ ଟିକେ ଦହି ଦେଇଦେଲି, ତାପରେ ମିର୍ଚା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ତାପରେ ବ୍ଲାକ୍ ପେପର୍ ଯେନ୍ ଆମର୍ ଗୋଲମରିଚି ଗୁଣ୍ଡ ଟିକେ, ତାପରେ କଲା ନୁନ୍ ଟିକେ ଆଉ ଚାଟ୍ ମସଲା ଟିକେ, ହେତ୍କି ହିଁ ଦେଇଛେଁ ମୁଇଁ। ଆଉ ତେତେଲର ଚଟନି, ଇଟା ଗୁଡ଼ ଆଉ ତେତେଲ ଆଉ ଚିନି କରି ଟିକେ ଫୁଟେଇ ଦେସି ମୁଇଁ, ତ ତେତେଲ ଆସି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଆମର୍ ଦହିବରାର ପ୍ଲେଟିଂଟା ହେଇଗଲା, କେତେ ବଢ଼ିଆ ଦେଖାଯାଉଛେ। ଆଉ ଆମର୍ ସବକର୍ ଫେଭରେଟ୍ ଏ, ବାବୁ ତ ବହୁତ ହି ଭଲ ପାଏସି। ତାପରେ ଆମେ ଦହିବରା ଆଳୁଦମର ପ୍ଲେଟିଂ କର୍ମା। ତ ଦେଖୁନ୍, ଇନ ମୁଇଁ ଦହିବରା ଦେଇ ଦଉଛେଁ ପହଲା। ତେତେଲ ଚଟନିର ରେସିପି ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ ଆଗରୁ ମୁଇଁ ଚାଟ୍ର ରେସିପି ଦେଇଛେଁ, ହେଥିରେ ବତେଇଛେଁ ତ କେନ୍ତା କରି ତେତେଲ ଚଟନି ବନାସି ଯେ ମୁଇଁ, ତ ହେଟା ଆପଣମାନେ ଦେଖିବେ। ଦହିବରା ଚାଟ୍ରେ ଏଇସବୁ ଏନ୍ତା ତେତେଲ ଚଟନି ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଦହିବରା ଦେଲା ପରେ ମୁଇଁ ପହଲା ତେତେଲ ଚଟନି ଦେଇଦେଲି, ତାର୍ ଉପରେ ଆମେ ବାକି ସବୁ ଜିନିଷ୍ ଦେମା। ତ ଏଇଟା ଦେଖୁନ୍, ଆଳୁଦମ ଆମର୍, ଆଳୁଦମ ଦେଇଦେଲି। ତାପରେ ପିଆଜ ଟିକେ ଦେଇଦେମା ଚୁନ ଚୁନ କରି କାଟିକରି, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, କଲା ନୁନ୍, ଯାହା ଯାହା ଯେନ୍ତା ଦେବା କଥା ନୁନ୍, ଚାଟ୍ରେ ଆମେ ଯେନ୍ତା ଦେସୁଁ, ଚାଟ୍ ବନାଲା ଲେଖେ ବନେଇଦେମା। ଧନିଆ ପତର, ତାପରେ ସେଉ ଟିକେ ଦେଇଦେମା। ତ ଏଇଟା ହେଇଗଲା ଆମର୍ ଦହିବରା ଆଳୁଦମ। ଏଇଟା ତ ପୁରା ଓଡ଼ିଶାର ପୁରା ଫେମସ୍ ଆଏ। ତ ମୋର୍ ତ ପୁରା ଫେଭରେଟ୍ ଆଏ, ବହୁତ ହି ଭଲ୍ ଲାଗ୍ସି, ତାର୍ ବାପାର ବି ବହୁତ ଫେଭରେଟ୍। ତ ଆପଣମାନେ ଖାଇ ଟ୍ରାଏ କର। ବହୁତ ଦିନ ବନାସି ମୁଇଁ ଏନ୍ତା, କିନ୍ତୁ କେବେ ସେୟାର ନାଇଁ କରିଥାଇ, ଆଜି ଭାବଲି ସେୟାର କରିଦେସି। ତ ଏଇଟା ଖାଇ ବସଲେନ ବାପ ପୁଅ। ତ ଏନ୍ତା ହିଁ କିଛି ତା ହେଲା ଆମର୍ ରଜ ସେଲିବ୍ରେସନ୍। ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ତବ ତକ ଲାଗି ବାଏ ବାଏ, ଟେକ୍ କେୟାର। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ସେୟାର କରିଦେବେ। ଫେର୍ ଦେଖା ହମା ୱିନର୍ ବାଲା ଭିଡ଼ିଓରେ, ଯେନ୍ଟାକି ଯୋଡ଼ି କମ୍ପିଟିସନ୍ର ୱିନର୍ ବାଲା ଭିଡ଼ିଓ। Bye bye.